ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାର ଗୌଡ଼ ସାହିରେ ଦୀର୍ଘ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଉଦାସୀନତା ଯୋଗୁଁ ଲୋକଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିବାକୁ ବସିଛି। ବାରମ୍ବାର ଅଭିଯୋଗ, ବାରମ୍ବାର ଦରଖାସ୍ତ, ଜନଶୁଣାଣି ଏବଂ ଗ୍ରିଭାନ୍ସରେ ଆବେଦନ କରାଯାଇଥିଲେ ମଧ୍ୟ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଅସହ୍ୟ ଜଳ ସଙ୍କଟକୁ ନେଇ ଗ୍ରାମବାସୀମାନେ ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଓ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅନେକ ଥର ଦାବି ଜଣାଇଛନ୍ତି। କିନ୍ତୁ ପ୍ରତିଶ୍ରୁତି ଛଡ଼ା ଆଜି ପର୍ଯ୍ୟନ୍ତ ମିଳିନାହିଁ କୌଣସି ଫଳପ୍ରଦ ପଦକ୍ଷେପ। ଗ୍ରାମବାସୀଙ୍କ ଅଭିଯୋଗ, ନିର୍ବାଚନ ସମୟରେ ଭୋଟ ପାଇଁ ନେତାମାନେ ଘର ଘର ବୁଲୁଥିବା ବେଳେ ଲୋକଙ୍କ ମୌଳିକ ସମସ୍ୟା ପ୍ରତି କାହାର ନଜର ନାହିଁ। ପିଇବା ପାଣି ପାଇଁ ଲୋକେ ଦିନ ଦିନେ ହଇରାଣ ହେଉଥିବା ବେଳେ ପ୍ରଶାସନ ନୀରବ ଦର୍ଶାଇ ସାରିଛି। ଏହାକୁ ନେଇ ଗୌଡ଼ ସାହିର ଗ୍ରାମବାସୀମାନେ ଏକ ସ୍ୱରରେ ଚେତାବନୀ ଦେଇଛନ୍ତି ଯେ ପାଣି ନାହିଁ ତ ଭୋଟ ନାହିଁ। ଯେପର୍ଯ୍ୟନ୍ତ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ସେମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ସ୍ପଷ୍ଟ ଭାବେ କହିଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଲୋକଙ୍କ ଏହି ନ୍ୟାୟସଙ୍ଗତ ଦାବି ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଉଛି, କେବେ ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି ଆଉ କେବେ ଲୋକଙ୍କ ସମସ୍ୟାର ସମାଧାନ କରାଯାଉଛି।
ଆମର ଗୌଡ଼ ସାହି ଅଛି ସାର୍, ଆଉ ଡ୍ରେନ୍ରେ ବୋରିଂଟା ଅଛି। ସେ ଡ୍ରେନ୍ ପାଣି ଯାକ ଆମେ ପିଉଛୁ ଆଉ ସବୁ ଜଣଙ୍କ ହାତ ଗୋଡ଼ ବଥା ହେଉଛି ସାର୍। ଆଉ ଏ ଡ୍ରେନ୍ର ପାଣି ମଧ୍ୟ, ସେ ବୋରିଂର ପାଣି ମଧ୍ୟ କିଛି ଭଲ ବାହାରୁନି, ପୁରା ଲାଲ ହେଇକି ବାହାରୁଛି। ହେଲେ ଆମକୁ ଗୋଟେ ବୋରିଂ ଗୋଟେ ସାହାଯ୍ୟ କରନ୍ତୁ ଗୌଡ଼ ସାହିକୁ।
ଆମକୁ ପାଣି ପାଇଁ ବେଶୀ ଅସୁବିଧା ହେଉଛି, ଯାହାକି ଡ୍ରେନ୍ ଓଭରଲୋଡ଼ ହେଇକି ପିଲାମାନଙ୍କ ପାଇଁ ମ୍ୟାଲେରିଆ ଜ୍ୱର ଏ ଯିଏ ସବୁ ହେଉଛି। ବୋରିଂ ବି ଭଲ ପାଣି ଆସୁନି, ପିଇବା ପାଇଁ ଅସୁବିଧା ହେଉଛି। ଏ ଯେଉଁ ମା ମାନେ ଅଛନ୍ତି, ପାଣି ପାଇଁ ଯାହା ଅସୁବିଧା ହେଉଛି, ଏବେ ଯାହା ଟିକେ ଦୟା କରିକି ଆମ ଗୌଡ଼ ସାହିକି ପାଣି ପାଇଁ ଭଲ ସୁବିଧା ଟିକେ ଦେଖନ୍ତୁ।
ହେଲେ ମୁଁ ତ କେତେ ଥର ଆମେ ଗ୍ରେନରେ ଦେଇଥିଲୁ, କେତେ ଥର ବିଡ଼ିଓ ଘରକୁ ଦେଇଥିଲୁ ଆଉ ଅଫିସ୍ ଯାଇଥିଲୁ। ଆମକୁ କେତେ ଆପ୍ଲିକେସନ୍ ଦେଲେ ବି ସେ କିଛି ଏକ ଅପେକ୍ଷା କରୁନାହାନ୍ତି, ସାହାଯ୍ୟ କରୁନାହାନ୍ତି। ଆଉ ବିଡ଼ିଓ ଘରକୁ ମଧ୍ୟ ଘେରାଉ କରିଥିଲୁ, ସେଇଟା ମଧ୍ୟ ଗଲା। କେତେ କ'ଣ କଲେ ମଧ୍ୟ ସେ କାଲି ସେ ମାଟି ପାଣି ପିଉଛୁ ଆମେ। ଡ୍ରେନ୍ରେ ବୋରିଂ ଅଛି, ସେ ବୋରିଂରେ ଆମେ ପାଣି ପିଉଛୁ, ସେ ପାଣି ବି ଆସୁନାହିଁ। ଏତେ ଅସୁବିଧାରେ ଆମେ ଏଇଠି ରହୁଛୁ। ଏଠି କ'ଣ କରାଯିବ? ସେ କିଏ ଆସୁଛି, ଏ କରୁଛି, ସେ ଆସୁଛି, କରୁଛି, ଏ ପାଣି ଆଇବ, ସେ ପାଣି ଆଇବ, ଆମକୁ କେତେ କ'ଣ କହୁଛନ୍ତି ସିନା, ସେ କିଛି ହେଇପାରୁନି। ଏମିତି ଅସୁବିଧାରେ କିଏ ପଚାରି ଦେଖୁନାହାନ୍ତି। କେଉଁ ସରପଞ୍ଚ ନା, କିଏ ୱାର୍ଡ଼ ମେମ୍ବର ନା, କିଏ ଜିଲ୍ଲା ପରିଷଦ ନା, କେହି ଆସୁନାହାନ୍ତି ଏଠିକି। ଆମେ କ'ଣ ଭୋଟ ଦେଲା ବେଳକୁ ଆମେ ଦୁଶୁଛୁ କି? ଏସ୍ଆଇରେ ଆସୁଛି ଭୋଟ, ଏସ୍ଆଇରେ ଭଲ ଅଛି, ସେତେବେଳକୁ ସବୁ କହିବେ। ଏବେ ମାତ୍ର କିଏ ଆସିକିରି ପଚାରିବେ ନାହିଁ ଆମକୁ। କ'ଣ କ'ଣ ସୁବିଧା ଅଛି ଏଠି? କିଛି ନାହିଁ। ଗୋଟେ କାଦରେ ଆମେ ଅଛୁ। ଗୋଟେ ରୋଡ଼ ସୁବିଧା ନାହିଁ, ଗୋଟେ ଡ୍ରେନ୍ ସୁବିଧା ନାହିଁ, କିଛି ନାହିଁ। ଖାଲି ଡ୍ରେନ୍ରେ ଗୋଟେ ବୋରିଂ ଅଛି, ସେ ପାଣି ପିଉଛୁ। ସେ ରୋଗ ଧରିଲେ ହସ୍ପିଟାଲ ଗଲେ କ'ଣ ଅଛି? ସେ କିଛି ନାହିଁ। ଔଷଧ ପତ୍ର ମଧ୍ୟ ଦେଉନାହାନ୍ତି। ସେଠି ଗଲେ ସହିଲେ କାଲି ଟିକେ ଦେଖୁଛନ୍ତି, ହେଇଗଲା। ଏଇଟା କ'ଣ ଆମର ସୁବିଧା? କିଏ ଦେଖିବେ ନାହିଁ। ଏଇଟା ଦେଖନ୍ତୁ, ଆମର ସାହିରେ କିଛି ନାହିଁ। କ'ଣ କରାଯିବ ଏଇଟା? ଆମେ କେତେ ଥର ଦେବୁ ଆପ୍ଲିକେସନ୍ ଦେବୁ, କ'ଣ କରିବୁ? କଲେକ୍ଟରକୁ ଯାଇକିରି ଦେଇଥିଲୁ, ସେଇଟା ବି ଗଲା। ବିଡ଼ିଓକୁ ଘେରାଉ କଲୁ, ସେଇଟା ବି ଗଲା। ଅଫିସ ଯାଇକିରି କହିଲୁ, କେତେ ସେ ପଞ୍ଚାୟତକୁ କହିଲୁ। ପଞ୍ଚାୟତ ଲୋକ ଆଇଲେ, ବୋରିଂ ଏଇଠି ଆସିଛି ବୋଲି ଜାଗା ଦେଖିଲା ବେଳକୁ ସେ ଜାଗାଟା ଦେଖିକିରି ପଳେଇଲେ। ଏଇଟା କ'ଣ ଭଲ ଅଛି? ଆମ କ'ଣ ନାଟ? ଏଇଠି ଆସିକିରି ସବୁ ଦେଖି ଦେଖିକିରି ନାଟ କରିକି ଯାଉଛନ୍ତି। ଏଇଟା ସବୁବେଳେ କ'ଣ ଆମେ ପନ୍ଧୁଆରେ ପଡ଼ୁଛୁ କି? ସାହି ଏମିତି ଖାଲି କରୁଛନ୍ତି। ଆପଣମାନେ ଦେଖିକିରି ସେଇଟା କରନ୍ତୁ, ନହେଲେ କେହି ଆସିପାରିବେ ନାହିଁ ଭୋଟକୁ ଏଥର। ଏ ପାଣି ଯଦି ଏବେ ପାଣି ସୁବିଧା ହେବ ନାହିଁ, ଏ ସାହିରେ ଗୋଟେ ଭୋଟ କିଏ ଦେବେ ନାହିଁ କି କିଏ ଯିବା ପାଇଁ ଆମେ ଦେବୁ ନାହିଁ। ଆମର ଦାୟିତ୍ୱ ରହିଲା ସବୁ, ଏଇଟା ମାତ୍ର ଗ୍ୟାରେଣ୍ଟି। ଆମେ ବହୁତ ଅସୁବିଧାରେ ପଡ଼ିଛୁ ପାଣି ପାଇଁ, କେତେ କାକୁତି ହେଉଛୁ। ଏମିତି ଡ୍ରେନ୍ରେ ପାଣି ପିଇବା ଯାଇ ପାଣି ବୋଟଲ ନେଇକିରି ପରୀକ୍ଷା କଲେ, ସେ ପାଣି କୁଆଡ଼େ ଗଲା? ଏସବୁ କାମ କ'ଣ ଆମେ କ'ଣ ପଙ୍ଗାରେ ପଡ଼ୁଛୁ କି? କଥା କହିଲେ ଆସିକିରି ବଡ଼ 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 କହିଦେଲେ, ଆଉ ସେ ପାଣି କୁଆଡ଼େ ଗଲା ସେ?
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ରାଜେନ୍ଦ୍ର ପ୍ରସାଦ ତୁମଙ୍କ ସହ ବାଦଲ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odia.